ମା ସୀତାଙ୍କ ଚୁଲି ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଧନୁ ଚିହ୍ନ, ସେଇ ଚିହ୍ନ ଏଇଟା। ଆଉ ଏପଟେ ଅଛି ମାତା ସୀତାଙ୍କର। ଏଇଠି ଦେଖିପାରୁଥିବେ, ଏଇ ଗଛ ତଳେ ମାତା ସେ ସୀତାଙ୍କ ଚୁଲି, ରାମଙ୍କର ପାଦ ଚିହ୍ନ ରହିଛି। ବହୁତ ଜାଗାରେ ଅଛି ଏଠି, ବହୁତ ଜାଗାରେ ଏମିତି ଅଛି, ଦେଖିବାକୁ ମିଳିବ ଗଛ। ତ ଆସିଲା ପରେ ଜାଣିପାରିବେ ଯେ ଏମିତି ଗୋଟେ ମୂର୍ତ୍ତି ଅଛି। ପ୍ରଭୁ ରାମଚନ୍ଦ୍ର ରାକ୍ଷସକୁ ବଧ କରିଥିଲେ ଯେଉଁ ବନବାସ ଟାଇମ୍ରେ। ଭୟଙ୍କର ଲାଗୁଛି। ଆସିଲେ ଏଇ ମନ୍ଦିରରେ ଯେଉଁ ଆପଣମାନେ କହୁଥିଲେ କି ପାଦ ଚିହ୍ନ ଦର୍ଶନ କରିବେ, ତ ଏଇ ଭିତରେ ହିଁ ଦର୍ଶନ ହୁଏ। ଏଇ ଯେଉଁ ପଥର ଅଛି, ଆପଣମାନେ ଦେଖିପାରୁଥିବେ, ଏଇଠି ହିଁ ଚିହ୍ନ ରହିଛି। ଆଉ ଏଇଠି ପଥରକୁ ନେଇକି ମନ୍ଦିରଟା ତିଆରି ହେଇଛି, ମନ୍ଦିର କାମ ଚାଲିଛି। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ। ଆଜି ଯିବା ଆମେ ଏମିତି ଗୋଟେ ଜାଗା ଯେଉଁଠି ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ରହିଛି। ସେଇ ପାଦ ଚିହ୍ନକୁ ନେଇକିରି ସେଠିକାର ଜାଗା ହେଇଛି ରାମପାଦ। ତ ଲୋକମାନେ ସେଠି କହିବାର ଯାହା ଶୁଣାଯାଇଛି କି ଯେତେବେଳେ ପ୍ରଭୁ 14 ବର୍ଷ ବନବାସ କରୁଥିଲେ, ତ ସେଇ ଟାଇମ୍ରେ ସେଇ ରାସ୍ତା ଦେଇକି ଯାଇଥିଲେ, ସେ ଜଙ୍ଗଲ ଦେଇକି ଯେତେବେଳେ ଯାଇଥିଲେ, ସେଇ ପାଦ ଚିହ୍ନ ସେଠି ରହିଛି ଆଉ ଧନୁଶର ବି ଚିହ୍ନ ରହିଛି। ତ ସେଠି ବହୁତ ବର୍ଷ ହେଲା ସେଇ ପାଦ ଚିହ୍ନକୁ ସେଠିକାର ଲୋକ ପୂଜା କରି ଆସୁଛନ୍ତି। ତ ଦେଖିବା କେମିତି କ'ଣ ରହିଛି ସେ ଜାଗା ବିଷୟରେ। ତ ଯିବା, ଭିଡ଼ିଓକୁ ଲେଟ୍ ନ କରିକି, ବଡ଼ ନ କରିକି ଯିବା, ଦେଖିବା କେମିତି କ'ଣ ରହିଛି ସେ ମାହାଲ ଆଉ କେମିତି କ'ଣ ଅଛି। ପ୍ରଭୁ ଯେଉଁ ଅସୁରକୁ ବି ସେଠି ଗୋଟେ ବଧ କରିଥିଲେ ଯେଉଁ ଶୁଣିବାକୁ ମିଳିଛି। ତ ଦେଖିବା କେଉଁ ଅସୁରକୁ କ'ଣ ସେଠି ବଧ କରିଥିଲା ଆଉ କେମିତି ଗୋଟେ ଜାଗା ଅଛି, ଗୋଟେ ଲୋକଲୋଚନକୁ ଆସିନି ସେ ଜାଗାଟା, ଗୋଟେ ହିଡେନ୍ ପ୍ଲେସ୍ ହିସାବରେ ରହିଯାଇଛି। ତ ସେ ଜାଗାକୁ ଯିବା, ଦେଖିବା ଆଉ କେମିତି କ'ଣ ରହିଛି। ଆଉ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବା କେଉଁ ଲୋକେସନ୍ କେଉଁଠି ଅଛି ସେଇ ପ୍ଲେସ୍ଟା। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ ଡେରି ନ କରିକି ଯିବା। ରାସ୍ତାଟା ପୁରା ଅଲଗା ପ୍ରକାର ଅଛି। ମଉସା, ଏ ଯୋଉ ରାକ୍ଷସଟା ଏଠି ବଧ କରିଥିଲେ ରାମଚନ୍ଦ୍ର, ନାଁ କ'ଣ ସେ ରାକ୍ଷସଙ୍କର ଜାଣିଛ?
ଏଇ ଯୋଉ ରାମପାଦ। ତାଡ଼କା ଅଛି।
ତାରକାସୁର ନା ଆଉ ଗୋଟେ କ'ଣ ଥିଲା ବୋଧେ?
ଆଉ ଗୋଟେ ଥିଲା ଯେ ଆମେ ସେଇଟା ଯାହା ଜାଣିଛୁ ଆଉ ଏଟା।
ଆସିକି ଆମେ ପହଞ୍ଚିଗଲୁଣି। ଆଉ ଏଇଟା ହେଉଛି ଯେଉଁ ରାମପାଦର ଏଣ୍ଟ୍ରି ଗେଟ୍। ଏଠି ତ ଗେଟ୍ କିଛି ନାହିଁ, ଗୋଟେ ଲେଖା ହେଇଛି ରାମପାଦ। ଆପଣମାନଙ୍କୁ ଦେଖେଇବି, ରାମପାଦ ଲେଖା ହେଇଛି ଏଠି, ରାମପାଦ ଲେଖା ହେଇଛି। ଉପରେ ଲେଖା ହେଇଛି ଶନି ରସଣ ଓ ଆମିଷ ରସଣ। ଏଠି ମାନେ ମଦ ଏ ଭିତରକୁ ଏଣ୍ଟ୍ରି ନାହିଁ। ଯାହା ଆପଣ ଆସିବେ ବାହାରେ ଯାହା କରିବେ, ଏଇ ବାହାରେ ଏଇଠୁ ଏପଟେ ଯାହା କରିବେ ଆପଣ, ଆଉ ଭିତରକୁ କିଛି ଏଣ୍ଟ୍ରି ନାହିଁ। ଏଠି କିଛି ଗଭର୍ଣ୍ଣମେଣ୍ଟ କାମ ହେଇଛି, ଯେଉଁଟାକି ବୋର୍ଡ଼ରେ ଅଛି। ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ପାଖରେ ମୁଣ୍ଡିଆ ଗୋଟେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଗୋଟେ ପାର୍କ ଫାର୍କ ଭଳିଆ ଲାଗୁଛି, କିନ୍ତୁ ପାର୍କ କାମ ହେଇନି। କିଛି ଟାଇମ୍ ଦେଖାଯାଉଛି କାମ କିଛି ହେଇଛି, କିନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି କ'ଣ ଅଛି। ଚାଲ। ଏଠି ଆମର ଗାଡ଼ି ରହିଲା ଆଉ ଚପଲ ବି ଏଠି ରଖିଦେଲୁ। ଆଉ ଏଠି ପୁରା ଲାଗୁଛି ଯେମିତି ଗୋଟେ ଆଶ୍ରମ ଭଳିଆ ହେଇଛି। ଆଉ ଏଠି ମୋତେ ଆଗେ ମୁଁ ଯେତିକି ଶୁଣିଛି ଆଉ ଜାଣିଛି, ଏତିକି ଏଠି ବାବାମାନେ ରହୁଥିଲେ ବି, ଆଉ ଏବେ ବି ରହୁଛନ୍ତି ବୋଧେ, ଏବେ ନାହାନ୍ତି, ଆଜିକା କୁଆଡ଼େ ଯାଇଛନ୍ତି। ଆଉ ପୂଜାରୀ ଯେଉଁ ଭୋଗ ବସାନ୍ତି, ଏଠି ବି ବସାନ୍ତି ବୋଧେ। ମୁଁ ଯେଉଁ ଆଗେ ଆସିଥିଲି ତ ଏଠି ଭୋଗ ବସେ ବୋଧେ। ତ ଏଠି ଆଜି କିଏ ନାହାନ୍ତି, ଆମେ ଲେଟ୍ ହେଇଗଲା ଆସିବାର, ତ ପୂଜା କରିକି ପଳେଇଲେଣି ବୋଧେ। ଡେଲି ପୂଜା ହୁଏ, ଆଉ ଆପଣମାନେ ସକାଳେ ଆସିଲେ ହିଁ ମାନେ ପୂଜାରୀକୁ ବି ଭେଟିବେ, ମାନେ ପୂଜା ବି କରିପାରିବେ। ଆଉ ମନ୍ଦିରଟା ଏଠି ପ୍ରଭୁ ରାମ ମନ୍ଦିର ଚାଲିଛି, କାମଟା ଚାଲିଛି। ଦେଖ, ପାହାଡ଼ ବି ତାଙ୍କ ପଛରେ ଗୋଟେ ଅଛି, ମସ୍ତ ଲାଗୁଛି ପୁରା। ଆଉ ଏଠି ହନୁମାନ ମନ୍ଦିରଟା, ଏଇଟା ହନୁମାନ ମନ୍ଦିର, ଏଠି ରାମ ମନ୍ଦିର। ଆଉ ଏଠି ଯେଉଁ ପାଦ ଚିହ୍ନ ପ୍ରଭୁଙ୍କ ଅଛି, ସେଇ ଭିତରେ ଅଛି, ମାନେ ମନ୍ଦିର ଯେଉଁ ପାଦ ଚିହ୍ନକୁ ନେଇକି ମନ୍ଦିରଟା ଏଇଟା ବନା ହେଉଛି, ମାନେ ବନା କାମ ଚାଲିଛି। ଏଠି ହନୁମାନ ମନ୍ଦିର। ଆଉ ଏଠି ଗୋଟେ ନଦୀ ଚାଲିଛି, ମାନେ ନଦୀ ଅଛି, ମାନେ ଦେଖିପାରୁଥିବେ ପୁରା କେତେ ସଫା ପାଣି, ପୁରା ଅଲଗା ପ୍ରକାର। ମାନେ ଭୋଜି କରିବାକୁ ବି ବଢ଼ିଆ ବଢ଼ିଆ ଜାଗା, ବିନା ପିଆଜ ରସୁଣ ଆଉ ବିନା ଆମିଷରେ ଯଦି ଭୋଜି କରିବାକୁ ଚାହୁଁଛନ୍ତି, ଏଇଟା ପୁରା ବେଷ୍ଟ ଜାଗା। ଆପଣମାନେ ଦେଖିପାରୁଥିବେ, ଏଠି ବି ଗୋଟେ ଗଛରେ କେଉଁ ପ୍ରଭୁ କି ଯାହା ବି ପୂଜା ପାଉଛନ୍ତି। ଆଉ ଆମକୁ ପୂଜାରୀ ଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ନାହାନ୍ତି, ଆମ ଭାଗ୍ୟ ଖରାପ, ଆଉ କ'ଣ କରିବା। ଏଠି ଜୟ ବୀର ହନୁମାନ, ଜୟ ବଜରଙ୍ଗବାଲି। ଏଠି ହନୁମାନ ମନ୍ଦିରଟା ଅଛି। ଆଉ ଆମେ ଟିକେ ମନ୍ଦିର ଭିତରକୁ ଯିବା, ଦେଖିବା ରାମ ମନ୍ଦିରରେ। ଆଉ ଯେଉଁ ଧନୁଶର ଚିହ୍ନ ଥିଲା, ମୁଁ କହୁଥିଲି ଭିଡ଼ିଓରେ, ତ ସେଇ ଧନୁଶର ଚିହ୍ନ ଏଠି ଗୋଟେ ପଥରରେ ଏଇଠି ଗୋଟେ ଥିଲା, ମୁଁ ଯାହା ଶୁଣିଛି। ଆଉ ସେଇଟା କିଛି କାରଣରୁ ଭାଙ୍ଗି ଯାଇଛି ବୋଲି କହୁଥିଲେ କିଛି ଲୋକ। ତ ମୁଁ ଯାହା ପଚାରିଥିଲି। ହଁ, ସେଇଠି ବି ଅଛି ନା? ଓହୋ ଭାଇ, ଏଇଟା ମନ୍ଦିରଟା କାମ ଚାଲିଛି ବହୁତ ଦିନ ହେଲା ଏଠିକା ଲୋକଙ୍କ ସାହାଯ୍ୟରେ। ଜୟ ଶ୍ରୀରାମ। ଦର୍ଶନ କରିଦେବା, ଦେନ୍ ଆପଣମାନେ ମାନେ ଆପଣମାନେ ଆସିଲେ ଏଇ ମନ୍ଦିରରେ ଯେଉଁ ଆପଣମାନେ କହୁଥିଲେ କି ପାଦ ଚିହ୍ନ ଦର୍ଶନ କରିବେ, ତ ଏଇ ଭିତରେ ହିଁ ଦର୍ଶନ ହୁଏ। ଏଇ ଯେଉଁ ପଥର ଅଛି, ଆପଣମାନେ ଦେଖିପାରୁଥିବେ, ଏଇଠି ହିଁ ଚିହ୍ନ ରହିଛି। ଆଉ ଏଇଠି ପଥରକୁ ନେଇକି ମନ୍ଦିରଟା ତିଆରି ହେଇଛି, ମନ୍ଦିର କାମ ଚାଲିଛି। ମାନେ ଏଇଭଳିଆ ଜାଗା ଯେଉଁଠି ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଅଛି, ଯେଉଁଠି ଏତେ ଭଲ ଦର୍ଶନ ହେଇପାରୁଛି, ଆଉ କ'ଣ। ଜାଗାଟା ବହୁତ ବଢ଼ିଆ ଜାଗାଟା, ମାନେ କହିହେବନି। ମାନେ ମନ୍ଦିର ସାଇଡ଼ରେ ନଦୀ। ଉଫ୍। ଏଠି ଗୋଟେ ନଳକୂଅ ଅଛି, ଅଁଳା ଗଛ ବହୁତ ଗୁଡ଼ାକ ଅଛି। କାମ ଚାଲିଛି, ବହୁତ ଦିନ ଲାଗିବ, ଆଉ କିଛି ଦିନ ସରିବ। ଏଠିକା ଲୋକଙ୍କ ସାହାଯ୍ୟରେ ବୋଧେ ଚାଲିଛି, ମୁଁ ଜାଣିନି ଭଲସେ। ଆଉ ଜାଗାଟା ବହୁତ ବଢ଼ିଆ, ଶାନ୍ତି ଲାଗୁଛି, ମଜା ବି ଲାଗୁଛି। ଆପଣମାନେ ଯଦି ଆସୁଛନ୍ତି, ସକାଳୁ ଆସନ୍ତୁ ତ ସବୁଠୁ ଭଲ ରହିବ, ଜାଗାଟା ଦେଖିପାରିବେ ଆଉ ବହୁତ ଶାନ୍ତି ଲାଗୁଛି। ବହୁତ ସକାଳୁ ଆସିଲେ ପୂଜାରୀ ବି ରହୁଛନ୍ତି, ଯେଉଁ ପୂଜା କରୁଛନ୍ତି, ଦର୍ଶନ ହେଇଯିବ, ତାଙ୍କ ମଧ୍ୟରୁ କିଛି ବି ଜାଣିବାକୁ ପାଇବେ ଆଉ ଭଲ ଲାଗିବ ଆପଣଙ୍କୁ। ଆଉ ଏଇଠି ଯେଉଁ ଶୁଣିବାକୁ ପାଇଛେ ଯେ ଗୋଟେ ସୂତା ମାତା ସୀତାଙ୍କର ଯେଉଁ ଚୁଲି ଅଛି, ଯେଉଁଠି ରୋଷେଇ କରିଥିଲେ, ସେଇ ଚୁଲି ବି ଦେଖିବା। ଆଉ ସେଇଠି ବି ପାଦ ଚିହ୍ନ ଅଛି, ସେଇଠି ବି ପାଦ ଚିହ୍ନ ଦେଖିବା। ଆଉ ସୀତାକୁଣ୍ଡ ଅଛି ଗୋଟେ ଦେଖିବା, ଯେଉଁଠି ରାକ୍ଷସଙ୍କୁ ଯେଉଁ ନାରକାସୁର ନା କ'ଣ ତାଡ଼କାସୁରଙ୍କୁ ଯେଉଁ ବଧ କରିଥିଲେ, ସେଇଠି ବି ଦେଖିବା। ସେଠି ବି ହାଡ଼ ପଡ଼ିଥିଲା, ତ ସେଠି ଯାଇକି ଦେଖିବା। ଏଠି ଯାହା ଦେଖିଦେଲେ ଆମର ଜାଣିପାରିଲେ ଯେ ଏଠି ମନ୍ଦିର ଅଛି ରାମ ପ୍ରଭୁ ଶ୍ରୀରାମଙ୍କର। ଆଉ ଏଠି ନାମଯଜ୍ଞ ହେଇଥିଲା 15 ବର୍ଷ ତଳେ, ମୁଁ ଯେତେବେଳେ ଆସିଥିଲି ଏଠି ନାମଯଜ୍ଞ ହେଉଥିଲା। ଏଇଟା ଭାଙ୍ଗି ଯାଇଛି। କୋରୋନା ଟାଇମ୍ରେ ହେବ ବି ପ୍ଲାନିଂ ହେଇଥିଲା, କିନ୍ତୁ ଲକଡାଉନ୍ ପାଇଁ ଏଠି ବନ୍ଦ ହେଇଯାଇଥିଲା। କିଛି ବର୍ଷ ତ 3-4 ବର୍ଷ ତ 4 ବର୍ଷ ପରେ ନାମଯଜ୍ଞ ହୁଏ, ଲୋକ ବି ଆସନ୍ତି, ବହୁତ ଲୋକ ଏଠି ଆସୁଥିଲେ, ଯେଉଁଠିକି ଏ ପାଖାପାଖି ଯେଉଁମାନେ ଜାଣିଛନ୍ତି ତ ଲୋକ ଆସୁଥିଲେ। ଏବେ ଟିକେ ଲୋକ ନାହାନ୍ତି, କିଛି କମି ଯାଇଛନ୍ତି। ଆଉ ବାହାର ଲୋକ ଜାଣିନାହାନ୍ତି ନା, ତ ବାହାର ଲୋକ ଜାଣିଲେ ହିଁ ଲୋକ ଏଠିକି ଆସିବା ପୁଣି ଷ୍ଟାର୍ଟ ହେବ। ଆଉ ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା, ବହୁତ ଶାନ୍ତି ବି ଲାଗୁଛି ଏ ଜାଗାରେ, ମଜା ବି ଲାଗୁଛି ବହୁତ। ଜାଗାଟା ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଗଛ। ଆମେ ଯଦି ସକାଳୁ ଆସିଥାନ୍ତେ ତ ଏଇ ଜାଗାରେ ପୂଜାରୀ ବି ପାଇଥାନ୍ତେ। ଯିବା, ଆଉ ଲେଟ୍ କରିବାନି, ଯିବା ଆମେ ଦେଖିବା ଯେଉଁଠି ଯେଉଁ ରାକ୍ଷସକୁ ବଧ କରିଥିଲେ ସେ ଜାଗାକୁ ଯିବା, ଆଉ ସୀତାଚୁଲି ପାଖକୁ ଯିବା, ସୀତାଚୁଲି ଦେଖିବା। ଆମେ ଯିବା, ବାହାରି ଗଲୁ ମାନେ ଏଇ ଜାଗାରୁ ଯେଉଁଠିକି ରାମ ମନ୍ଦିର ଯେଉଁ ଦର୍ଶନ ହେଲା, ସେଇଠୁ ବାହାରିଲୁ। ରାସ୍ତାରେ ପଡ଼ିବ, ମାନେ କିଛି ଜଷ୍ଟ ଗୋଟେ 200 ମିଟରରେ ଯେଉଁ ରାକ୍ଷସକୁ ବଧ କରିଥିଲେ ସେ ଜାଗାଟା ଦେଖିବା। ଆମେ ଆସିଲାଠୁ ପଡ଼ିଲା, କିନ୍ତୁ ଆମେ ଫାଷ୍ଟ ଦର୍ଶନ କରିଦେଲୁ, ତାପରେ ଏଇ ଜାଗା ଗୁଡ଼ାକୁ ଦେଖିବା କେମିତି କ'ଣ ରହିଛି, ଦେନ୍ ଆମେ ଯିବା। ଏଇପଟେ ବି ରାସ୍ତା ଅଛି କିଛି ଗାଁକୁ, ମାନେ ରାସ୍ତା ଆପଣଙ୍କୁ ଆସିଲା ପରେ କିଛିଟା ଖରାପ ପଡ଼ିବ, ଗୋଟେ 2 କିଲୋମିଟର ଖରାପ ପଡ଼ିବ। ଏଇ ଜାଗାକୁ ଆସିବା ବୋଲେ ଏମିତି ମାଟି ରାସ୍ତା ଆପଣଙ୍କୁ 2 କିଲୋମିଟର ହିଁ ମିଳିବ, ବେଶୀ ନାହିଁ। ଆଉ ପୁରା ପିଚୁ ରାସ୍ତା, ଭଲ ରାସ୍ତା। ଏଇଠି ଯେଉଁ ପ୍ରଭୁ ଯେତେବେଳେ ଏଇଠି ଆମର କୀର୍ତ୍ତନ ନାମଯଜ୍ଞ ହେଇଥିଲା, ତ ଏଇ ମୂର୍ତ୍ତି ଭଳିଆ ଆକାରରେ ରାକ୍ଷସକୁ ମୂର୍ତ୍ତିଟା ହେଇଥିଲା ଏଇଠି। ଆଉ ଏଠି ବହୁତ ଗୁଡ଼ାକ ହାଡ଼ ପଡ଼ିଥିଲା ବହୁତ ଉଞ୍ଚାରେ, ସେ ହାଡ଼କୁ କେଉଁଠି ସାଇଡ଼୍ କରାଗଲା ଲୋକ ଦେଖିବା ପାଇଁ। କିନ୍ତୁ ହାଡ଼ ଏବେ କେଉଁଠି ଅଛି ମୁଁ ତ ଏତେ ଜାଣିନି କେଉଁଠି କ'ଣ ଅଛି, କିନ୍ତୁ ଏଇଠି ହଁ ବହୁତ ବର୍ଷ ହେଇଗଲା ଏଠି, ବହୁତ ବର୍ଷ ମାନେ ବହୁତ ମାନେ କେବର ଯୁଗର କଥା। ତ ଏଇଠି ରାକ୍ଷସ ମାନେ ଲୋକ ଜାଣିବା ପାଇଁ ରାକ୍ଷସଙ୍କ ଭଳିଆ ଗୋଟେ ମୂର୍ତ୍ତି କରାହେଇଛି, ରାକ୍ଷସ ଟାଇପ୍। ଆଉ ହାଡ଼ ଗୁଡ଼ାକୁ କେଉଁଠି ଏଠି ସାଇଡ଼୍ କରାହେଇଛି, ଯେଉଁଠି ଆମେ ଦେଖ ମୁଁ ଯେଉଁ ଆସିଥିଲି 10 ବର୍ଷ ତଳେ କି ବେଶୀ ହେବ, ତ ଦେଖିଥିଲି ଯେଉଁ ହାଡ଼ ବହୁତ ସ୍ମେଲ୍ ହେଉଥିଲା, ଆଉ ଏବେ ନାହିଁ ହାଡ଼ ଗୁଡ଼ାକ, କିନ୍ତୁ ଦେଖିପାରୁଥିବେ ମୂର୍ତ୍ତିଟାକୁ ଦର୍ଶା ହେଇଛି। ଏଠି ହିଁ ଥିଲା ହାଡ଼ ଗୁଡ଼ାକ, ଯେତିକି ଏଠି ହିଁ ହାଡ଼ ଯାହା ଥିଲା, ଆଉ ଏବେ ନାହିଁ। ମନ୍ଦିର ଦର୍ଶନ ଯେଉଁ କଲେ ସେଇଠୁ ଗୋଟେ 200 କିଲୋମିଟର ଆସିଲା, ଯେଉଁ ଆସିଲା ପରେ 200 ମିଟର, ଜଷ୍ଟ 200 ମିଟର ରାସ୍ତାରେ ହିଁ ପଡ଼ିଯାଉଛି। 200 ମିଟର ଆସିଲା ପରେ ଯେଉଁ ପ୍ରଭୁ ରାମଚନ୍ଦ୍ର ବଧ କରିଥିଲେ ଯେଉଁ ତାଡ଼କାସୁରକୁ, ତ ଏଇଠି ଅଛି ସେଇ ଯେଉଁ ମୂର୍ତ୍ତିଟା କରାଯାଇଛି। ମୂର୍ତ୍ତି ତ ନଥିଲା, ହାଡ଼ ଗୁଡ଼ାକ ଥିଲା, ହାଡ଼ ଗୁଡ଼ାକ ସାଇଡ଼୍ କରାଯାଇଛି। ଯେତେବେଳେ ଯଜ୍ଞ ହେଲା ଏଠି, ଯଜ୍ଞ ଟାଇମ୍ରେ ହାଡ଼ ଗୁଡ଼ାକ ସାଇଡ଼୍ କରାଯାଇଥିଲା ଲୋକ ଜାଣିବା ପାଇଁ ଯେ ଏଠି ରାକ୍ଷସର ହାଡ଼ ଅଛି ଏବେ ଯାଏଁ। ମାନେ ବହୁତ ସ୍ମେଲ୍ ହେଉଥିଲା, ଲୋକମାନେ ମାନେ ଜାଣିଛନ୍ତି ଏଠିକା ଲୋକ।
ଯେଉଁ ଆଖପାଖର ଲୋକ ଜାଣିଛନ୍ତି। ଆଉ ଏଠି ମୂର୍ତ୍ତି ଆକାରରେ ଯେଉଁ କରାହେଇଥିଲା ଲୋକମାନଙ୍କୁ ଦେଖିବା ପାଇଁ ଯେ ଏଠି ରାକ୍ଷସକୁ ଏମିତି ବଧ କରିଥିଲେ ପ୍ରଭୁ। ତ ଆସିଲା ପରେ ଜାଣିପାରିବେ ଯେ ଏମିତି ଗୋଟେ ମୂର୍ତ୍ତି ଅଛି, ପ୍ରଭୁ ରାମଚନ୍ଦ୍ର ରାକ୍ଷସକୁ ବଧ କରିଥିଲେ ଯେଉଁ ବନବାସ ଟାଇମ୍ରେ। ଭୟଙ୍କର ଲାଗୁଛି, କିଏ ବି ନାହାନ୍ତି ଏଠି ଏବେ। ଆମେ ଫାଷ୍ଟ ଦର୍ଶନ କଲେ ମନ୍ଦିର, ତାପରେ ଆମେ ଦେଖିଲେ ରାକ୍ଷସର ମୂର୍ତ୍ତି, ତାପରେ ଦେଖିବା ଏବେ ଆମେ ସୀତାଚୁଲି। ଯେଉଁ ଏଇ ବାଟ ହେଇକି ଆମେ ଯାଇଥିଲେ, ଏଇ ଫାଷ୍ଟ ଏଇ ବାଟ ହେଇକି ଆମେ ଯାଇଥିଲେ। ଦେଖିପାରୁଥିବେ ଏଇ ରାମ, ଆମର ରାମପାଦ ଲେଖା ହେଇଛି, ତୀର ଦିଆହେଇଛି। ଏଇଠୁ ଗୋଟେ 500 ମିଟର ହେବ ରାମପାଦ। ଫାଷ୍ଟ ଆମେ ଦେଇ ପଡ଼ୁଛି ବାଟରେ ସୀତାଚୁଲି, ତାପରେ ପଡ଼ୁଛି ରାକ୍ଷସ ମୂର୍ତ୍ତି, ତାପରେ ପଡ଼ୁଛି ମନ୍ଦିର। ଆମେ ଫାଷ୍ଟ ମନ୍ଦିର ଦର୍ଶନ କରିଥିଲେ, ତାପରେ ରାକ୍ଷସଙ୍କ ଯେଉଁ ମୂର୍ତ୍ତି ଥିଲା ସେ ମୂର୍ତ୍ତି ଦେଖିଲେ, ତାପରେ ଏବେ ଯିବା ସୀତାଚୁଲି। ସୀତାଚୁଲି ଲେଖା ହେଇଛି ଏଠି କିଛି ବୋର୍ଡ଼ରେ, ସୀତାଚୁଲି, ସୀତାଚୁଲି। ତ ଏଇ ଏମିତି ରାସ୍ତା ଅଛି। ଏଠି ତ ଗୋଟେ ସୁଇମିଂ ପୁଲ୍ ଅଛି ବେଙ୍ଗମାନେ ଗାଧୋଇବା ପାଇଁ। ତ ଯିବା ଦେଖିବା।
ଜଙ୍ଗଲ ଭିତରେ ସୀତା ଚୁଲିଟା।
କୋଉ ପଟେ ରାସ୍ତା ହୁଏ? ଏଇପଟେ ନା?
ଏପଟରେ।
ଏଇପଟେ ଭୁଲିଯିବ। ଏପଟେ ମାନେ ଶଗଡ଼ ଯାଇଛି ନା କ'ଣ, ରାସ୍ତା ଗୁଡ଼ା ଏଇଗୁଡ଼ା ହେଇଯାଇଛି। ମୋତେ ଲାଗୁଛି ସେ ଉପର ପଟଟା ଥିଲା ବୋଧେ, ଭୁଲ ଭାଲ ଆମେ ଅଛୁ। ଚାବି ଆଣିଲୁ ନା ଗାଡ଼ିର? ହଁ, ଠିକ୍ ଅଛି ନା କ'ଣ? ଏମିତି କିଛି ଜାଗା ଅଛି, ରାସ୍ତା ଆସିଗଲେ। ଏଠି ବି ମାନେ ଗୋଟେ ମାନେ ଏଠି ଆସିଲେ ନଦୀ ହିଁ ନଦୀ ଦେଖିବାକୁ ମିଳିବ। ସେଠି ଗୋଟେ ମନ୍ଦିର ଦେଖିଲେ, ଆମେ ଦର୍ଶନ କଲେ, ସେଠି ମନ୍ଦିର ଥିଲା, ନଦୀ ଥିଲା। ଏଠି ବି ଯେଉଁ ସୀତା ଚୁଲି ଅଛି ଆଉ ମାତା ସୀତାଙ୍କ ଯେଉଁ ଚୁଲି ଅଛି, ସେଇ ନଦୀରେ ହିଁ ଅଛି, ନଦୀ ଟାଇପ୍ର। ଦେଖ, ପାଣି ଅଛି। ଜୟ ମା। ଏଠି ଦେଖିପାରୁଥିବେ, ଦେଖନ୍ତୁ, ଏଠି ଚିହ୍ନ ଅଛି ଯେ ଏଠି ପୂଜା ବି, ଏଠି ବି ପୂଜା ହୁଏ। ତ ଏଠି ସୁନ୍ଦର ଫୁନ୍ଦର ଲାଗିଛି, ଦେଖ ଚୁଲି ଏଇଭଳିଆ କିଛି ଅଛି, ମାତାଙ୍କ ଚୁଲି। ଆଉ ଏଠି ଆପଣ ମାନେ ଦେଖିପାରୁଥିବେ ପାଦ ଚିହ୍ନ, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଏଇଟା ଦେଖିପାରୁଥିବେ। ସିନ୍ଦୁର ବି ଲାଗିଛି ଦେଖନ୍ତୁ, ପୂଜା ବି ଏଠି ହୁଏ। ପାଣି ବି ଏଠି ଆସୁଛି ଦେଖ, ନଦୀ ଟାଇପ୍ର। ଏଠି ମା ଥିଲେ, ମାତା ଯେତେବେଳେ ରୋଷେଇ କରିଥିଲେ, ଏଇ ହେଉଛି ତାଙ୍କ ଚୁଲି। ଆଉ ଏଠି ସବୁବେଳେ ଏଇ ଯେଉଁ ଗାତ ଦେଖୁଛନ୍ତି ଆପଣ, ଗାତ କୁଣ୍ଡ ଭଳି ଟାଇପ୍ର, ଏଠି କେବେ ବି ପାଣି ଶୁଖେନି। କେତେ ବଡ଼ ଖରା ବି ଏଠି ପାଣି ଶୁଖେନି। ଆଉ ଏଠି ସବୁବେଳେ ପାଣି ରୁହେ। ମାନେ ଗଛଟା ଦେଖିପାରୁଥିବେ, ଗଛଟା କେମିତି ହେଇଛି। ଆଉ ଏଠି ସୀତାକୁଣ୍ଡ ଯେଉଁ କହୁଛନ୍ତି, ମାନେ ଦୀପାବଳିରେ ବାଣ ବି ଏଠି ଲୋକ ଫୁଟେଇଛନ୍ତି ଆସିକି। ଏଠି ସୀତାକୁଣ୍ଡ ଯେଉଁ କହୁଛନ୍ତି ଏଠିକା ଲୋକମାନେ, ତ ଏଇଟା ହେଉଛି ସୀତାକୁଣ୍ଡ, ଯେଉଁ କୁଣ୍ଡ ମାନେ ଦେଖିପାରୁଥିବେ କେମିତି ହେଇଛି। ଆପଣମାନେ ଆସିଲେ ଜାଣିପାରିବେ ଯେ ଜାଗାଟା କେମିତି କ'ଣ ଅଛି, ଆଉ ଆପଣ ଦେଖିପାରିବେ ଜାଗାଟାର ବହୁତ ସୁନ୍ଦର ଲାଗୁଛି ପୁରା। ଗୋଟେ ନଦୀ ଯାଇଛି, ଏଇଟା ହେଉଛି ସେଇ କୁଣ୍ଡ ଯେଉଁ ସେ ମାତା ସୀତା କୁଣ୍ଡ। ଏଠି ପାଣି ନେଇକି ଯେଉଁ ରୋଷେଇ କରିଥିଲେ, ଯାହା ଏଠିକା ଲୋକ କହିବାକୁ ମିଳୁଛି। ଆଉ ଏଠି ବି ପୂଜା ପାଆନ୍ତି ଏଇ କୁଣ୍ଡ ଆଉ ମା ସୀତାଙ୍କ ଚୁଲି। ଆଉ ଧନୁଷ, ଇଏ ଏଇଟା ଧନୁଶର ନା ପ୍ରଭୁ। ଏଠି ବି ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏଇଟା ଏଇ ଯେଉଁ ଚିହ୍ନ ରହିଛି, ମୁଁ ଭାବିଲି କି ଚିହ୍ନ, ଏଠି ହିଁ ଧନୁଶର ଚିହ୍ନ ବୋଲି କହୁଛନ୍ତି। ଯେଉଁ କୁଣ୍ଡ, ଏଠି ହିଁ ଧନୁଶର ଚିହ୍ନଟା, ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରଭୁ ଧନୁଶର ଚିହ୍ନ, ଯେଉଁ ଧନୁ ଚିହ୍ନ, ସେଇ ଚିହ୍ନ ଏଇଟା। ଆଉ ଏପଟେ ଅଛି ମାତା ସୀତାଙ୍କର, ଏଇଠି ଦେଖିପାରୁଥିବେ ଏଇ ଗଛ ତଳେ ମାତା ସୀତାଙ୍କ ଚୁଲି, ଏଇ ମାତା ସୀତାଙ୍କ ଚୁଲି। ଆଉ ଏଇଠି ପ୍ରଭୁ ରାମଙ୍କର ପାଦ ଚିହ୍ନ ରହିଛି। ବହୁତ ଜାଗାରେ ଅଛି ଏଠି, ବହୁତ ଜାଗାରେ ଏମିତି ଅଛି, ଦେଖିବାକୁ ମିଳିବ। ଗଛଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଦୂରରୁ ଦେଖେଇବ ଯଦି ମସ୍ତ ଲାଗୁଛି। ଛାଇ ସବୁବେଳେ ଲେଖା ହେଇଛି କିଛି ନମ ଓମ୍ ନମ ଶିବାୟ। ମାନେ ଦେଖିବା ବଢ଼ିଆ ଶାନ୍ତି ଲାଗୁଛି। ପାଣି ବି ବହୁତ ଏଠି ପୁରା ଧୀରେ ଧୀରେ ଚାଲିଛି, କିଛି ପାଣି ଚାଲିଛି ସ୍ଲୋରେ, ମଜା ଲାଗୁଛି ପୁରା। ପୁରା ଗୋଟେ ବସିବାକୁ ଇଚ୍ଛା ହେଲାଣି। ଜାଗାଟା ବହୁତ ଶାନ୍ତି ଲାଗୁଛି। ଆସନ୍ତୁ ଆପଣମାନେ ଏଇ ଜାଗାକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ ଜାଣିପାରିବେ କି ଏ ଜାଗାର ମହତ୍ତ୍ୱ ଆଉ ଏଇ ଜାଗାର ଦୃଶ୍ୟ କେମିତି କ'ଣ ଅଛି, ଦର୍ଶନ ବି ପାଇଯିବେ। ଆଉ ଗୋଟେ ବହୁତ ବଢ଼ିଆ ଜାଗା। କିଛି ବାଟ ଆପଣଙ୍କୁ ଖରାପ ମିଳିବ, ଯେଉଁଟା ବି ଗାଡ଼ି ବହୁତ ସହଜରେ ଆସିବ ଗାଡ଼ି।
ବର୍ଷା ଦିନରେ ଅସୁବିଧା ହେଇପାରୁଥିବ, ଏବେ କିନ୍ତୁ କିଛି ଅସୁବିଧା ନାହିଁ। ଆଉ ଭୋଜି କରିବାକୁ ବି ଚାହୁଁଛନ୍ତି ଯଦି ଆପଣ ଆସିକି ଏଇ ଆଉ ଗୋଟେ ନାଳ ଅଛି ସେଇପଟରେ, ମୁଁ ଦେଖେଇବି, ସେଠି ଆରାମରେ ଆପଣମାନେ କରିକି ଦିନ କଟାଇ ପାରିବେ। ଆଉ ଏବେ ତ ପିକନିକ୍ ଟାଇମ୍ ଚାଲିଛି, ପିକନିକ୍ କରିପାରିବେ ଆସିକି ପୁରା ଗାଡ଼ିରେ ଫ୍ୟାମିଲି ସହ ଆପଣ ବିନା ଟେନସନ୍ରେ ଆସିକି ଭୋଜିଭାତ କରି ଖାଇକି ଯାଇପାରିବେ। ଆଉ ଆପଣଙ୍କୁ ଦର୍ଶନ ବି ମିଳିଯିବ, ଏମିତିରେ ଆପଣଙ୍କର ପିକନିକ୍ ବି ହେଇଯିବ, ଦୁଇଟି ଜାଗା ହେଇଯିବେ। ଆସନ୍ତୁ, ଏ ଜାଗା ବୁଲନ୍ତୁ, ଦେଖିପାରିବେ କେମିତି କ'ଣ ସୁନ୍ଦର, ମାନେ ଏତେ ପାଣି ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପାଣି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ଲୁ। ଓ ଭାଇ, ମୁଣ୍ଡ ବାଜିଗଲା ମୋର ଏଠି। ଯିବା ଆମର ଦେଖିଲେ ଆପଣମାନେ ଭିଡ଼ିଓରେ କି ଆମେ ଫାଷ୍ଟ ଦେଖିଲେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଯେଉଁଟା କାମ ଚାଲିଛି। ତାପରେ ଆମେ ରାକ୍ଷସ ଦେଖିଲେ, ଯେଉଁଟା ପ୍ରଭୁ ରାମଚନ୍ଦ୍ର ଯେଉଁ ରାକ୍ଷସକୁ ବଧ କରିଥିଲେ। ତାପରେ ଆମେ ଦେଖିଲେ ସୀତାଚୋଲି ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଧନୁ ଥୋଇଥିଲେ କି ସେଠି ଯାହା କରିଥିଲେ ସେଇ ଚିହ୍ନ ଅଛି। ଲୋକମାନେ ଏଠି ଆସନ୍ତି, ବହୁତ ଲୋକ ଆସନ୍ତି, କିନ୍ତୁ ଆଜି ଲୋକ କେହି ନାହାନ୍ତି। ରବିବାରଟାରେ ବି ଲୋକ ନାହାନ୍ତି ଆଜି କେମିତି। ଆଉ ଲୋକ ଏବେ କମି ଯାଇଛନ୍ତି, ଆଗେ ଲୋକ ବହୁତ ଆସୁଥିଲେ, ଏବେ କମି ଯାଇଛନ୍ତି। ମାନେ ବହୁତ ମାନେ ଏଠିକା ଲୋକ ଆସନ୍ତି ଯେଉଁମାନେ ଜାଣିଛନ୍ତି, ଆଉ ବହୁତ ଲୋକ ଏଠି ଜାଣିନାହାନ୍ତି, ସେଥିପାଇଁ ଏଠି ଲୋକ ଟିକେ କମି ଅଛି, ଲୋକମାନେ ଆସିନାହାନ୍ତି, ଜାଣିନାହାନ୍ତି। ତ ଆସନ୍ତୁ, ଦେଖନ୍ତୁ ଏମିତି ଗୋଟେ ଜାଗା, ଆପଣ ଗାଧୋଇବାକୁ ବି ବଢ଼ିଆ ବଢ଼ିଆ ଜାଗା ଅଛି, ଯେଉଁଠି ଗାଧେଇ ବିନ୍ଦାସରେ ଗାଧେଇ ପାରିବେ। ଆପଣଙ୍କୁ ଦେଖେଇବି, ଆଉ ଗୋଟେ ଅଛି ପୋଲ, ସେଠି ଦେଖି ଗାଧେଇ ପାରିବେ ଆପଣ, ଆଉ ଟାଇମ୍ ବି ଭୋଜି ଭାତ କରିପାରିବେ, ଆଉ ଟେନସନ୍ ବି କିଛି ନାହିଁ। ଏଠି ପୁରା ବିନ୍ଦାସ ଆସିବେ, ବୁଲିକି ଯିବେ ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରିକି ଯିବେ। ଜୟ ଶ୍ରୀରାମ। ଦେଖିବା ଆଗକୁ ଟିକେ ପୋଲଟା। ତ ଏବେ ଆସିଲେ ଆମେ ଯେଉଁ କହୁଥିଲି କି ପୋଲ ଗୋଟେ ଅଛି, ଏଠି ରୋଷେଇ ଫୋଷେଇ କରିପାରିବେ। ଏଠି ରୋଷେଇ ବି ହେଇଛି, ଦେଖିପାରୁଥିବେ, ବୋତଲ ଫୋତଲ ସବୁ ପଡ଼ିଛି। ଆଉ ଏଠି ନଦୀଟା ଯାଇଛି, ଆଉ ଗୋଟେ ଯେଉଁ ରାମପାଦ ମନ୍ଦିରରୁ ସାଇଡ଼ରୁ ଯେଉଁ ନଦୀଟା ଆସିଛି, ଏଇଟା ହେଉଛି ସେଇ ନଦୀ, 500 ମିଟର ଦୂରରେ ଅଛି ଏ ପୋଲଟା, ଯେଉଁଟାକି ଆପଣ ଆମିଷ ଚାହିଁଲେ ବି ରୋଷେଇ କରିବେ। ଏଇଟା ଆମିଷ କଲେ ବି ହେବ ନା? ଏଇଟା ଆଇଁଷ ହେବ। ଏଠି ଆସିଲେ ଆପଣ ଯେଉଁ ପିକନିକ୍ ଫିକନିକ୍ କରିବାର ଅଛି, ଏଠି ଆମିଷ ହେଇପାରିବ। ଆଉ ବିନ୍ଦାସରେ ଯଦି ଆପଣ ଏଠି ମଜା ନେବା ନେଇପାରିବେ, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମନ୍ଦିର ଭିତରେ ତ ଆଲାଉ ନାହିଁ, ସେଇ ସାଇଡ଼୍ରେ ଆଲାଉ ନାହିଁ। ଏଠି ପାଣି ପୁରା ବଢ଼ିଆ ସଫା ଅଛି, ଆପଣ ପାଣି ବି ନେଇକି ଆସିକି ଏଇ ଜାଗା ମାନଙ୍କରେ ଆପଣ ପିକନିକ୍ କରିପାରିବେ, ବିନ୍ଦାସ ବୁଲିକି ଯାଇପାରିବେ। ଜାଗା ତ ଆପଣମାନେ ଦେଖିଲେ କେଉଁ ଭଳିଆ ଜାଗା ଅଛି, ଆସିଲେ ପୁରା ପୁରା ଫୁଲ୍ ଏନ୍ଜୟ କରିପାରିବେ। ଆଉ ଏଇଭଳିଆ ଜାଗା ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ, ତାଠୁ ବଡ଼ କଥା କିଛି ନ ହେଇପାରେ ଗୋଟେ କହିବାକୁ ଗଲେ। ଆଉ ଏଠି ଆମକୁ ଗୋଟେ ଭାଇ ମିଳିଲେ ଏଇ ଲୋକାଲ୍ ଏରିଆର, ତ କିଛି ପଚାରିବା ସେ ଭାଇଙ୍କୁ, ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା। ଆଉ କିଛି ଲୋକେସନଟା ମୁଁ କହିଦେବି ଆପଣଙ୍କୁ ଏଇ ଭିଡ଼ିଓରେ। ଭାଇ, ଆପଣଙ୍କର ଏଇଠି ଘର?
ହଁ, ବୁଲିବା ଘର।
ନୂଆ ପଲ୍ଲୀ ନାଇଁ? ଏଇଠୁ କେତେ କିଲୋମିଟର? ଯାହାହେଲେ 2 କିଲୋମିଟର ଖଣ୍ଡେ ହେବ ବୋଧେ।
କିଲୋମିଟର।
ଆଉ ଏଇଠି ଯାହା ଯେଉଁ ରାମପାଦ କେତେ ବର୍ଷ ପୁରୁଣା, ମାନେ କେତେ ବର୍ଷରୁ ଯାହା ଲୋକମାନେ ଜାଣି?
ବୁଢ଼ା ଅମଳରୁ ତ ଅଛି ଆଜ୍ଞା।
ବହୁତ ପୁରୁଣା।
ହଁ, ବୁଢ଼ା ଅମଳରୁ ଏକା ଅଛି।
ଆଜି ଆମେ ଯେତେବେଳେ ଆସିଲୁ ଆଉ ପୂଜାରୀ ନାହାନ୍ତି, ପୂଜା କରିକି ପଳେଇଛନ୍ତି ବୋଧେ ନା କି?
ପୂଜା କରିକି।
ଏଠି ପାଖର ଲୋକ କିଏ?
ହଁ, ଆମ ଗାଁରେ ଆଜ୍ଞା।
ପୂଜା କରୁଛନ୍ତି ନାଇଁ? ସକାଳୁ ଆସିକି ପୂଜା କରୁଛନ୍ତି।
ହଁ, ନୂଆପଲ୍ଲୀରେ ଆଉ।
ଆଉ କ'ଣ କ'ଣ ଜାଣିଛ ରାମପାଦ ବିଷୟରେ ଟିକେ କୁହନ୍ତୁ ଆମକୁ।
ଆମକୁ ତ ଟିକେ ଭଲରେ ପୁରା ଜଣା ନାହିଁ। ଏବେ କାମ ଦାମ ତ କିଛି ହେଇନି। ତାପରେ ତା ଇଏଟା କଲ୍ୟାଣ ମଣ୍ଡପଟା ହେଲେ ଅଧା ହେଇକି ରହିଛି, କାହିଁକି ଲାକ୍ଷ ଲକ୍ଷ ଟଙ୍କା ନେଇ ଆଜ୍ଞା।
ଭାଇ କହୁଛନ୍ତି ଯେ କଲ୍ୟାଣ ମଣ୍ଡପ ଯେଉଁ ଦେଖିଲେ କିଛି କିଛି କାମ ବାକି ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ କଲ୍ୟାଣ ମଣ୍ଡପ ହେଉଛି, ଯେଉଁଟାକି ବାହା ହେବା ହୁଅନ୍ତି ନା, ସେଇ କଲ୍ୟାଣ ମଣ୍ଡପ କାମ ଚାଲିଛି। ଆଉ ମନ୍ଦିର କାମଟା ବି ଚାଲିଛି।
ହଁ, ଚାଲିଛି ଅଧା।
ଚାଲିଛି, ଅଧା ଅଛି। ଆଉ ଜାଗାଟା ବହୁତ ଶାନ୍ତିପୂର୍ଣ୍ଣ ଜାଗା, ଏଠିକା ଲୋକ ବି ବହୁତ ବଢ଼ିଆ। ଆପଣମାନେ ଆସିଲେ ଜାଣିପାରିବେ। ଆଉ କ'ଣ ଆପଣମାନେ ଆସିଲେ ହିଁ ଜାଗା ଜାଣିପାରିବେ ଯେ ଏଠିକା ଜାଗାରେ କ'ଣ ଅଛି କ'ଣ ନାହିଁ। ଆଉ ଜାଗାଟା ଦେଖିପାରୁଥିବେ କେତେ ସୁନ୍ଦର, ଏଠୁ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭାଇ ଆମକୁ କହିଲେ ଯେ ବହୁତ ପୁରୁଣା, ମାନେ ତାଙ୍କ ବାପା ବାପାଙ୍କର ଅମଳର ଜାଗା। ମାନେ ଆପଣ ଜାଣିପାରୁଥିବେ ଗୋଟେ ପ୍ରଭୁ ରାମଙ୍କର ଯେଉଁ ପାଦ ଚିହ୍ନ, ତ ସେଇଟା ତ କହିହେବନି କେଉଁ ଯୁଗର। ମାନେ ଆମେ ଯେତେବେଳେ ଜାଣିଲେ, ଯେଉଁ ଜାଗାଟା ଯେତେବେଳେ ଚିହ୍ନଟ ହେଲା, ତ ବହୁତ ପୁରୁଣା, ବହୁତ ଟାଇମ୍ ପୁରୁଣାରୁ ହେଇଛି, ବହୁତ ଯାହା ବି କହିହେବନି ସେଇ ଟାଇମ୍। ତ ଏଇ ଜାଗାଟା ହେଲା ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର କରଚୁଲି ପଞ୍ଚାୟତର କିରିଆମ୍ବା ଜଙ୍ଗଲ। କିରିଆମ୍ବା ଜଙ୍ଗଲ କରଚୁଲି ପଞ୍ଚାୟତ ଆସିଲା ପରେ ଆପଣଙ୍କୁ 7 କିଲୋମିଟର ରାସ୍ତା ଆସିବାକୁ ପଡ଼ିବ, ଯେଉଁଟା ଜଙ୍ଗଲ ବାଟ ଟିକେ ଆସିବାକୁ ପଡ଼ିବ, ଜଙ୍ଗଲ ରାସ୍ତା। କିନ୍ତୁ ଆପଣ ରାସ୍ତା କିଛି ଖରାପ ମିଳିବନି। 2 କିଲୋମିଟର ଏମିତି ମାଟି ରାସ୍ତା ଦେଖିବାକୁ ମିଳିବ, 2 କିଲୋମିଟର ଓନ୍ଲି। ଆଉ ବାକି ସବୁ ପିଚୁ ରାସ୍ତା, ଭଲ ବି ରାସ୍ତା ଅଛି। ଆସନ୍ତୁ, ଭୋଜି ଭାତ କରନ୍ତୁ, ପିକନିକ୍ କରନ୍ତୁ, ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରନ୍ତୁ, ଆଉ ଆପଣ ଖୁସିରେ ଯାଆନ୍ତୁ। ନମସ୍କାର, ଏଇଠି ଆମେ ଭିଡ଼ିଓକୁ ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।